ହେବା ପାଇଁ ଯାଉଛି କି ମୋଦି ଏବଂ ଟ୍ରମ୍ପଙ୍କ ଦେଖା ସାକ୍ଷାତ? ତ ୟା ଭିତରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିପାକ୍ଷିକ ଆଲୋଚନା ଭାରତ ସହିତ କରିବେ କି? ଏବଂ ଯେତେବେଳେ ଟାରିଫ ଲଗା ହେଲା, ଏଇ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଭାରତର ଡେଡ୍ ଇକୋନୋମି, ରଷିଆର ବି ଡେଡ୍ ଇକୋନୋମି, ସେମାନେ ମିଶିକି ବୁଡ଼ିବେ। ତ ଏସବୁ କଥା ଭିତରେ ଏବଂ ଟାରିଫ ମାଡ଼ ଭିତରେ ଆମ ପ୍ରଧାନମନ୍ତ୍ରୀ ଆମେରିକାରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୁଅନ୍ତି, ତାହା ନିଶ୍ଚିତ ଗୁରୁତ୍ୱ ବହନ କରୁଛି। ଆମେ ଏ କଥା କାହିଁକି କହୁଛୁ? କାରଣ ଯେଉଁଭଳି ଭାବରେ ଏବେ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର ମାସରେ ଆମେରିକା ଯାଉଛନ୍ତି ଏବଂ ଆମେରିକାରେ ନ୍ୟୁୟର୍କରେ ଯେଉଁ ୟୁନାଇଟେଡ୍ ନେସନ୍ସର ଜେନେରାଲ ଆସେମ୍ବଲି ରହିଛି, ସେଠାରେ ସେ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ଯଦି ଯାଆନ୍ତି, ତେବେ ଯେଉଁଦିନ ସମସ୍ତ ଯେଉଁ ଦେଶମାନେ ରହିଛନ୍ତି, ତାଙ୍କର ଯେଉଁ ବୟାନ ରଖାଯିବ, ପ୍ରତିକ୍ରିୟା ରଖାଯାଏ ମିଳିତ ଜାତିସଂଘରେ, ସେଦିନ ଭାରତ ସହିତ ପାକିସ୍ତାନ, ବାଂଲାଦେଶ, ଏମିତି ସବୁ ତମାମ ଦେଶ ରହିଛନ୍ତି, ଯେଉଁମାନେ କି ତାଙ୍କର ପ୍ରତିକ୍ରିୟା ରଖିବେ। ଏବଂ ପ୍ରଥମରେ ଯେଉଁ ସ୍କେଡ୍ୟୁଲ ରହିଛି, ତାହା ଆମେରିକାର ରାଷ୍ଟ୍ରପତି ରଖିବେ। ତ ଡୋନାଲ୍ଡ ଟ୍ରମ୍ପ ସେ ଜାଗାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚୁଥିବେ, ପାକିସ୍ତାନରୁ କିଏ ଯାଇ ପହଞ୍ଚିଥିବେ, ତ ୟା ଭିତରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିପାକ୍ଷିକ ଆଲୋଚନା ଭାରତ ସହିତ କରିବେ କି, ତାକୁ ନେଇକି ଆଲୋଚନା ହେଉଛି। ଆଉ ଯଦି ଆଲୋଚନା କରନ୍ତି, ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ କଥାବାର୍ତ୍ତା ହୁଏ, ସେ କୋଭଳି ଭାବରେ ହେବ, ସେ କଥାବାର୍ତ୍ତାରେ କ'ଣ ଆଲୋଚନା ହେଇପାରେ, ତାକୁ ନେଇକି ଏବେ ଚର୍ଚ୍ଚା ଆଲୋଚନା ଜୋର ଧରୁଛି। ଦର୍ଶକ ବନ୍ଧୁ, ଏବେ ଇଣ୍ଟରନ୍ୟାସନାଲ ରିଲେସନ ବା ଆମେ କହିବା ଯଦି ଆମ ଦେଶ କଥା କହିବା ବା ଆମେରିକା କଥା କହିବା, ଇଏ ଦୁଇଟି ଦେଶକୁ ନେଇକି ଏବେ ଯଦି ଆମେ କହିବା ପରିସ୍ଥିତି ଯାହା ରହିଛି, ପ୍ରଥମେ ଅପରେସନ ସିନ୍ଦୁରକୁ ନେଇକି ସେ ଯୁଦ୍ଧ ବନ୍ଦ କରିବା କଥା ଡୋନାଲ୍ଡ ଟ୍ରମ୍ପ 30 ଥର ଉପରକୁ କହିସାରିଲେଣି। ଆମ ଦେଶରେ ଆମ ସରକାର ମନା କରୁଛନ୍ତି, କୌଣସି ବାହ୍ୟ ଶକ୍ତିର ସେଥିରେ ଇନଭଲଭମେଣ୍ଟ ନଥିଲା। କିନ୍ତୁ ସେ ଭିତରେ ଡୋନାଲ୍ଡ ଟ୍ରମ୍ପ ନିଜେ ପାଖାପାଖି 30 ଥର କହିସାରିଲେଣି ସେ ଯୁଦ୍ଧ ବନ୍ଦ କରିଛନ୍ତି। ଏବେ ପ୍ରଥମେ 25% ଟାରିଫ ଲଗେଇଲେ, ଭାରତକୁ ଧମକ ଦେଲେ କି ତମେ ରଷିଆ ଠାରୁ ତେଲ କିଣ ନାହିଁ, ସମ୍ପର୍କ ବନ୍ଦ କର। ଭାରତ ଡରିଲା ନାହିଁ, ପୁଣି ତେଲ କିଣା ହେଲା, 25 ପ୍ଲସ୍ ଆଉ 25, 50%ର ଟାରିଫ ଲଗା ହେଲା। ଏବଂ ଯେତେବେଳେ ଟାରିଫ ଲଗା ହେଲା, ଏଇ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଭାରତର ଡେଡ୍ ଇକୋନୋମି, ରଷିଆର ବି ଡେଡ୍ ଇକୋନୋମି, ସେମାନେ ମିଶିକି ବୁଡ଼ିବେ। ତ ଆମ ଦେଶର ଅର୍ଥନୀତିକୁ ମୃତ ଅର୍ଥନୀତି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅପରେସନ ସିନ୍ଦୁରକୁ ନେଇକି ସେ ମନେ ମନେ ଯେଉଁ କହୁଛନ୍ତି କି ସେ ଯୁଦ୍ଧ ବନ୍ଦ କଲେ, ତାକୁ ନେଇକି ଚର୍ଚ୍ଚା। ଏବଂ ପାକିସ୍ତାନକୁ ଯେମିତି ସେ ସପୋର୍ଟ କରିବା କଥା କହିଲେ, ପାକିସ୍ତାନରେ ଅଏଲ ଫିଲ୍ଡ ବାହାରିଛି, ଆମେରିକା ଇନଭେଷ୍ଟ କରିବ ଏବଂ ଦରକାର ପଡ଼ିଲେ ପାକିସ୍ତାନ ଭାରତକୁ କାଲି ଅଏଲ ବା ତେଲ ଦେବ। ତ ଏସବୁ କଥା ଭିତରେ ଏବଂ ଟାରିଫ ମାଡ଼ ଭିତରେ ଆମ ପ୍ରଧାନମନ୍ତ୍ରୀ ଆମେରିକାରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୁଅନ୍ତି, ତାହା ନିଶ୍ଚିତ ଗୁରୁତ୍ୱ ବହନ କରୁଛି। ଆଉ ଗୋଟେ କଥା ହେଉଛି, ଆଲାସ୍କାରେ ଅଗଷ୍ଟ 15ରେ ଆଲାସ୍କାରେ ପୁଟିନ ଏବଂ ଟ୍ରମ୍ପଙ୍କ ଦେଖା ସାକ୍ଷାତ ହେବାର ଅଛି। ଯଦି ଦେଖା ହେଲା, ରଷିଆ ୟୁକ୍ରେନ ଯୁଦ୍ଧ ଭିତରେ କ'ଣ ଯୁଦ୍ଧ ବନ୍ଦ ହେବ ନା କ'ଣ ସେ ଜାଗାରେ ସଲ୍ୟୁସନ ବାହାରିବ, ତା ଉପରେ ମୋଦିଙ୍କର ଏବଂ ଟ୍ରମ୍ପଙ୍କର ଦେଖା ଡିପେଣ୍ଡ କରୁଛି। କାରଣ ଇଏ ଯୁଦ୍ଧ କ'ଣ ରହିଛି, ଯଦି ଏ ଜାଗାରେ ପୁଟିନଙ୍କ ସହିତ ତାଙ୍କର ଯଦି ସଲ୍ୟୁସନ କିଛି ବାହାରିଲା, ତାପରେ ଯଦି ଭାରତ ତେଲ କିଣେ ମଧ୍ୟ ତାହା କିଛି ଫରକ ପଡ଼ିବନି। କାହିଁକି ଆମେ ଏକଥା କହୁଛୁ? ରଷିଆ ୟୁକ୍ରେନ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ଭାରତ ରଷିଆ ଠାରୁ ତେଲ କିଣିବା ଆମେରିକା ପସନ୍ଦ କରିଥିଲା। ଆମେରିକା କହିଲା, ଠିକ ଅଛି, ୱାର୍ଲଡ ମାର୍କେଟ ବଜାରରେ ଗୋଟେ ଇକ୍ୱିଲିବ୍ରିୟମ ରହିବା ପାଇଁ ଭାରତ କିଣିପାରିବ। ଆଜି ଯେତେବେଳେ ତାର ଅଲଗା ପଏଣ୍ଟ ହେଇଗଲା, ସେତେବେଳେ ସେ ଭାରତ ଉପରେ ରାଗୁଛି। ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ ଶେଷ ଆଡ଼କୁ ଯାଉଛନ୍ତି ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସସିଓର ମିଟିଂରେ ଚାଇନା। ତା ପୂର୍ବରୁ ଜାପାନ ଯିବେ, ତାପରେ ଚାଇନା ଯିବେ। ତ ପ୍ରଧାନମନ୍ତ୍ରୀ ମୋଦି ସେ ସମୟରେ ଚାଇନା ଯାଇଥିବେ, ଚାଇନା ଗସ୍ତ ସାରିଥିବେ। ତ ଚାଇନା ଗସ୍ତ ପରେ ଭାରତ, ଚାଇନା ଏବଂ ରଷିଆର ଯେଉଁ ନୂଆ ବନ୍ଧୁତା, ଗୋଟେ ଇକ୍ୱିଲିବ୍ରିୟମ, ଗୋଟେ ଆମେ କହିବା ଗୋଟେ ଟ୍ରାଇଙ୍ଗଲ ଷ୍ଟାର୍ଟ ହେଉଛି, ସେ ଟ୍ରାଇଙ୍ଗେଲ ଭିତରେ, ଏଇ ଭିତରେ ପୁଣି କଥା ଶୁଣିବା ପାଇଁ ମିଳିଲାଣି, ବିଶେଷ ସୂତ୍ରରୁ ଖବର ଆସିଲାଣି କି ଭାରତ ଏବଂ ଚାଇନା ଭିତରେ ଯୋଉ ବିମାନ ସେବା ବନ୍ଦ ଥିଲା, ସେ ବିମାନ ସେବା ଆଉଥରେ ଆରମ୍ଭ ହେବା ପାଇଁ ଯାଉଛି। ତ ଇଏ ଯୋଉ ବନ୍ଧୁତା ଆଉଥରେ ତିନୋଟି ଆଙ୍ଗେଲ ଷ୍ଟାର୍ଟ ହେଉଛି, ସେ ଭିତରେ ଯୋଉ ନାଲି ଆଖି ଦେଖେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଆମେ ଖାତିର କରି ନାହୁଁ। ତ ପ୍ରଧାନମନ୍ତ୍ରୀ ମୋଦି ଯଦି ଯାଆନ୍ତି ସେ ମିଟିଂରେ ଏବଂ ତାପରେ ଯଦି ଦ୍ୱିପାକ୍ଷିକ ଆଲୋଚନା ହୁଏ, ତାହେଲେ କେଉଁ ବିଷୟରେ ଆଲୋଚନା ହେବ, ତାହା ନିଶ୍ଚିତ ଚର୍ଚ୍ଚା ଏବେଠୁ ହେଉଛି ଏବଂ ସେତେବେଳେ ଗଲେ ମଧ୍ୟ ସମସ୍ତଙ୍କ ନଜରଟା ସେଇଠି ଥିବ କି ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ କ'ଣ କଥା ହେଉଛନ୍ତି। ହେବା ପାଇଁ ଯାଉଛି କି ମୋଦି ଏବଂ ଟ୍ରମ୍ପଙ୍କ ଦେଖା ସାକ୍ଷାତ? ତ ୟା ଭିତରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିପାକ୍ଷିକ ଆଲୋଚନା ଭାରତ ସହିତ କରିବେ କି? ଏବଂ ଯେତେବେଳେ ଟାରିଫ ଲଗା ହେଲା, ଏଇ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଭାରତର ଡେଡ୍ ଇକୋନୋମି, ରଷିଆର ବି ଡେଡ୍ ଇକୋନୋମି, ସେମାନେ ମିଶିକି ବୁଡ଼ିବେ। ତ ଏସବୁ କଥା ଭିତରେ ଏବଂ ଟାରିଫ ମାଡ଼ ଭିତରେ ଆମ ପ୍ରଧାନମନ୍ତ୍ରୀ ଆମେରିକାରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୁଅନ୍ତି, ତାହା ନିଶ୍ଚିତ ଗୁରୁତ୍ୱ ବହନ କରୁଛି। ଆମେ ଏ କଥା କାହିଁକି କହୁଛୁ? କାରଣ ଯେଉଁଭଳି ଭାବରେ ଏବେ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର ମାସରେ ଆମେରିକା ଯାଉଛନ୍ତି ଏବଂ ଆମେରିକାରେ ନ୍ୟୁୟର୍କରେ ଯେଉଁ ୟୁନାଇଟେଡ୍ ନେସନ୍ସର ଜେନେରାଲ ଆସେମ୍ବଲି ରହିଛି, ସେଠାରେ ସେ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ଯଦି ଯାଆନ୍ତି, ତେବେ ଯେଉଁଦିନ ସମସ୍ତ ଯେଉଁ ଦେଶମାନେ ରହିଛନ୍ତି, ତାଙ୍କର ଯେଉଁ ବୟାନ ରଖାଯିବ, ପ୍ରତିକ୍ରିୟା ରଖାଯାଏ ମିଳିତ ଜାତିସଂଘରେ, ସେଦିନ ଭାରତ ସହିତ ପାକିସ୍ତାନ, ବାଂଲାଦେଶ, ଏମିତି ସବୁ ତମାମ ଦେଶ ରହିଛନ୍ତି, ଯେଉଁମାନେ କି ତାଙ୍କର ପ୍ରତିକ୍ରିୟା ରଖିବେ। ଏବଂ ପ୍ରଥମରେ ଯେଉଁ ସ୍କେଡ୍ୟୁଲ ରହିଛି, ତାହା ଆମେରିକାର ରାଷ୍ଟ୍ରପତି ରଖିବେ। ତ ଡୋନାଲ୍ଡ ଟ୍ରମ୍ପ ସେ ଜାଗାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚୁଥିବେ, ପାକିସ୍ତାନରୁ କିଏ ଯାଇ ପହଞ୍ଚିଥିବେ, ତ ୟା ଭିତରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିପାକ୍ଷିକ ଆଲୋଚନା ଭାରତ ସହିତ କରିବେ କି, ତାକୁ ନେଇକି ଆଲୋଚନା ହେଉଛି। ଆଉ ଯଦି ଆଲୋଚନା କରନ୍ତି, ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ କଥାବାର୍ତ୍ତା ହୁଏ, ସେ କୋଭଳି ଭାବରେ ହେବ, ସେ କଥାବାର୍ତ୍ତାରେ କ'ଣ ଆଲୋଚନା ହେଇପାରେ, ତାକୁ ନେଇକି ଏବେ ଚର୍ଚ୍ଚା ଆଲୋଚନା ଜୋର ଧରୁଛି। ଦର୍ଶକ ବନ୍ଧୁ, ଏବେ ଇଣ୍ଟରନ୍ୟାସନାଲ ରିଲେସନ ବା ଆମେ କହିବା ଯଦି ଆମ ଦେଶ କଥା କହିବା ବା ଆମେରିକା କଥା କହିବା, ଇଏ ଦୁଇଟି ଦେଶକୁ ନେଇକି ଏବେ ଯଦି ଆମେ କହିବା ପରିସ୍ଥିତି ଯାହା ରହିଛି, ପ୍ରଥମେ ଅପରେସନ ସିନ୍ଦୁରକୁ ନେଇକି ସେ ଯୁଦ୍ଧ ବନ୍ଦ କରିବା କଥା ଡୋନାଲ୍ଡ ଟ୍ରମ୍ପ 30 ଥର ଉପରକୁ କହିସାରିଲେଣି। ଆମ ଦେଶରେ ଆମ ସରକାର ମନା କରୁଛନ୍ତି, କୌଣସି ବାହ୍ୟ ଶକ୍ତିର ସେଥିରେ ଇନଭଲଭମେଣ୍ଟ ନଥିଲା। କିନ୍ତୁ ସେ ଭିତରେ ଡୋନାଲ୍ଡ ଟ୍ରମ୍ପ ନିଜେ ପାଖାପାଖି 30 ଥର କହିସାରିଲେଣି ସେ ଯୁଦ୍ଧ ବନ୍ଦ କରିଛନ୍ତି। ଏବେ ପ୍ରଥମେ 25% ଟାରିଫ ଲଗେଇଲେ, ଭାରତକୁ ଧମକ ଦେଲେ କି ତମେ ରଷିଆ ଠାରୁ ତେଲ କିଣ ନାହିଁ, ସମ୍ପର୍କ ବନ୍ଦ କର। ଭାରତ ଡରିଲା ନାହିଁ, ପୁଣି ତେଲ କିଣା ହେଲା, 25 ପ୍ଲସ୍ ଆଉ 25, 50%ର ଟାରିଫ ଲଗା ହେଲା। ଏବଂ ଯେତେବେଳେ ଟାରିଫ ଲଗା ହେଲା, ଏଇ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଭାରତର ଡେଡ୍ ଇକୋନୋମି, ରଷିଆର ବି ଡେଡ୍ ଇକୋନୋମି, ସେମାନେ ମିଶିକି ବୁଡ଼ିବେ। ତ ଆମ ଦେଶର ଅର୍ଥନୀତିକୁ ମୃତ ଅର୍ଥନୀତି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅପରେସନ ସିନ୍ଦୁରକୁ ନେଇକି ସେ ମନେ ମନେ ଯୋଉ କହୁଛନ୍ତି କି ସେ ଯୁଦ୍ଧ ବନ୍ଦ କଲେ, ତାକୁ ନେଇକି ଚର୍ଚ୍ଚା। ଏବଂ ପାକିସ୍ତାନକୁ ଯେମିତି ସେ ସପୋର୍ଟ କରିବା କଥା କହିଲେ, ପାକିସ୍ତାନରେ ଅଏଲ ଫିଲ୍ଡ ବାହାରିଛି, ଆମେରିକା ଇନଭେଷ୍ଟ କରିବ ଏବଂ ଦରକାର ପଡ଼ିଲେ ପାକିସ୍ତାନ ଭାରତକୁ କାଲି ଅଏଲ ବା ତେଲ ଦେବ। ତ ଏସବୁ କଥା ଭିତରେ ଏବଂ ଟାରିଫ ମାଡ଼ ଭିତରେ ଆମ ପ୍ରଧାନମନ୍ତ୍ରୀ ଆମେରିକାରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୁଅନ୍ତି, ତାହା ନିଶ୍ଚିତ ଗୁରୁତ୍ୱ ବହନ କରୁଛି। ଆଉ ଗୋଟେ କଥା ହେଉଛି, ଆଲାସ୍କାରେ ଅଗଷ୍ଟ 15ରେ ଆଲାସ୍କାରେ ପୁଟିନ ଏବଂ ଟ୍ରମ୍ପଙ୍କ ଦେଖା ସାକ୍ଷାତ ହେବାର ଅଛି। ଯଦି ଦେଖା ହେଲା, ରଷିଆ ୟୁକ୍ରେନ ଯୁଦ୍ଧ ଭିତରେ କ'ଣ ଯୁଦ୍ଧ ବନ୍ଦ ହେବ ନା କ'ଣ ସେ ଜାଗାରେ ସଲ୍ୟୁସନ ବାହାରିବ, ତା ଉପରେ ମୋଦିଙ୍କର ଏବଂ ଟ୍ରମ୍ପଙ୍କର ଦେଖା ଡିପେଣ୍ଡ କରୁଛି। କାରଣ ଇଏ ଯୁଦ୍ଧ କ'ଣ ରହିଛି, ଯଦି ଏ ଜାଗାରେ ପୁଟିନଙ୍କ ସହିତ ତାଙ୍କର ଯଦି ସଲ୍ୟୁସନ କିଛି ବାହାରିଲା, ତାପରେ ଯଦି ଭାରତ ତେଲ କିଣେ ମଧ୍ୟ ତାହା କିଛି ଫରକ ପଡ଼ିବନି। କାହିଁକି ଆମେ ଏକଥା କହୁଛୁ?
ରଷିଆ ୟୁକ୍ରେନ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ଭାରତ ରଷିଆ ଠାରୁ ତେଲ କିଣିବା ଆମେରିକା ପସନ୍ଦ କରିଥିଲା। ଆମେରିକା କହିଲା, ଠିକ୍ ଅଛି, ୱାର୍ଲଡ ମାର୍କେଟ ବଜାରରେ ଗୋଟେ ଇକ୍ୱିଲିବ୍ରିୟମ ରହିବା ପାଇଁ ଭାରତ କିଣିପାରିବ। ଆଜି ଯେତେବେଳେ ତାର ଅଲଗା ପଏଣ୍ଟ ହେଇଗଲା, ସେତେବେଳେ ସେ ଭାରତ ଉପରେ ରାଗୁଛି। ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ ଶେଷ ଆଡ଼କୁ ଯାଉଛନ୍ତି ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସସିଓର ମିଟିଂରେ ଚାଇନା। ତା ପୂର୍ବରୁ ଜାପାନ ଯିବେ, ତାପରେ ଚାଇନା ଯିବେ। ତ ପ୍ରଧାନମନ୍ତ୍ରୀ ମୋଦି ସେ ସମୟରେ ଚାଇନା ଯାଇଥିବେ, ଚାଇନା ଗସ୍ତ ସାରିଥିବେ। ତ ଚାଇନା ଗସ୍ତ ପରେ ଭାରତ, ଚାଇନା ଏବଂ ରଷିଆର ଯେଉଁ ନୂଆ ବନ୍ଧୁତା, ଗୋଟେ ଇକ୍ୱିଲିବ୍ରିୟମ, ଗୋଟେ ଆମେ କହିବା ଗୋଟେ ଟ୍ରାଇଙ୍ଗଲ ଷ୍ଟାର୍ଟ ହେଉଛି। ସେ ଟ୍ରାଇଙ୍ଗଲ ଭିତରେ, ଏଇ ଭିତରେ ପୁଣି କଥା ଶୁଣିବା ପାଇଁ ମିଳିଲାଣି, ବିଶେଷ ସୂତ୍ରରୁ ଖବର ଆସିଲାଣି କି ଭାରତ ଏବଂ ଚାଇନା ଭିତରେ ଯେଉଁ ବିମାନ ସେବା ବନ୍ଦ ଥିଲା, ସେ ବିମାନ ସେବା ଆଉଥରେ ଆରମ୍ଭ ହେବା ପାଇଁ ଯାଉଛି। ତ ଇଏ ଯେଉଁ ବନ୍ଧୁତା ଆଉଥରେ ତିନୋଟି ଆଙ୍ଗେଲ ଷ୍ଟାର୍ଟ ହେଉଛି, ସେ ଭିତରେ ଯେଉଁ ନାଲି ଆଖି ଦେଖେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଆମେ ଖାତିର କରି ନାହୁଁ। ତ ପ୍ରଧାନମନ୍ତ୍ରୀ ମୋଦି ଯଦି ଯାଆନ୍ତି ସେ ମିଟିଂରେ ଏବଂ ତାପରେ ଯଦି ଦ୍ୱିପାକ୍ଷିକ ଆଲୋଚନା ହୁଏ, ତାହେଲେ କେଉଁ ବିଷୟରେ ଆଲୋଚନା ହେବ, ତାହା ନିଶ୍ଚିତ ଚର୍ଚ୍ଚା ଏବେଠୁ ହେଉଛି ଏବଂ ସେତେବେଳେ ଗଲେ ମଧ୍ୟ ସମସ୍ତଙ୍କ ନଜରଟା ସେଇଠି ଥିବ କି ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ କ'ଣ କଥା ହେଉଛନ୍ତି।